ମେଟ୍ରିକ ଫଳାଫଳ ପ୍ରକାଶ ପାଇଛି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର 7ଟି ହାଇସ୍କୁଲର 23 ଜଣ ଛାତ୍ରଛାତ୍ରୀ A1 ସ୍ତରରେ 90 ଶତକଡ଼ାରୁ ଅଧିକ ମାର୍କ ରଖି ରେକର୍ଡ ସୃଷ୍ଟି କରିଥିବା ବେଳେ ବ୍ଲକର ପଞ୍ଚଗାଁ ଚାରିଢିପା ସ୍ଥିତ ଦେବକୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଆଶା ବାରିକ ସର୍ବାଧିକ ମାର୍କ ରଖି ଜିଲ୍ଲାରେ ଟପ୍ପର ହୋଇଥିବା ବେଳେ ଦେବକୀ ଦେବୀ ସ୍କୁଲରୁ ହିଁ ଜିଲ୍ଲାର ସର୍ବାଧିକ ଛାତ୍ରଛାତ୍ରୀ A1 ସ୍ତରରେ ପାସ୍ କରିଛନ୍ତି। ତା ତଳକୁ ରହିଛନ୍ତି କ୍ଷମାନିଧି ଭୋଇ ହାଇସ୍କୁଲ କତରବଗା ଓ ଆଞ୍ଚଳିକ ହାଇସ୍କୁଲ ଜାମଗାଁ। ଏହି ସ୍କୁଲ ଦ୍ୱୟରୁ 2 ଜଣ ଲେଖାଏଁ A1 ସ୍ତର ପାଇଥିବା ବେଳେ ପଞ୍ଚାୟତ ନୋଡାଲ ହାଇସ୍କୁଲ ଭିକମପାଲି, ଜିପି ହାଇସ୍କୁଲ ବାଗମୁଣ୍ଡା, ବନରପାଲିର ଡିଏଭି ହାଇସ୍କୁଲ, ସରଣ୍ଡାମାଲର ମନୋଜ ପାଢ଼ୀ ହାଇସ୍କୁଲରୁ ଜଣେ ଲେଖାଏଁ ଛାତ୍ର A1 ସ୍ତରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମନୋଜ ପାଢ଼ୀ ହାଇସ୍କୁଲର ଐଶ୍ୱର୍ଯ୍ୟା ଶାହ 548 ମାର୍କ ରଖିଥିବା ବେଳେ ଡିଏଭି ହାଇସ୍କୁଲର ଅନୁପମା ବିଶ୍ୱାଳ 550 ମାର୍କ ରଖିଛନ୍ତି। ଜିପି ହାଇସ୍କୁଲ ବାଗମୁଣ୍ଡାର କୁମାର ନମିଷ ପ୍ରଧାନ 555 ମାର୍କ, ପଞ୍ଚାୟତ ନୋଡାଲ ହାଇସ୍କୁଲ ଭିକମପାଲିର ପ୍ରଜ୍ଞାଶ୍ରୀ ମେହେର 553 ମାର୍କ, କତରବଗା ଶ୍ରୀ ଅରବିନ୍ଦ ଶିକ୍ଷା ଓ ଗବେଷଣା କେନ୍ଦ୍ରର ବିଜୟଲକ୍ଷ୍ମୀ ମହାପାତ୍ର 561 ମାର୍କ ରଖିଛନ୍ତି। ଜାମଗାଁର ଆଞ୍ଚଳିକ ହାଇସ୍କୁଲର ଭାଦ୍ରବୀ ବାରିକ 549 ଓ ଅମିତ ସାହୁ 540 ମାର୍କ ତଥା କ୍ଷମାନିଧି ଭୋଇ ହାଇସ୍କୁଲ କତରବଗାର ସମିତ ମେହେର 542 ମାର୍କ ଓ ରୀମା ଶାହ 543 ମାର୍କ ରଖି A1 ସ୍ତରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲଖନପୁରର ଉତ୍ତୀର୍ଣ୍ଣ ହୋଇଥିବା 23 ଜଣଙ୍କ ମଧ୍ୟରୁ 20 ଜଣ ହେଉଛନ୍ତି ଛାତ୍ରୀ। ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ଏପରି ସଫଳତାରେ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ବେହେରା, ମନୋହର ପ୍ରଧାନ, ନନ୍ଦଲାଲ ସାହୁ, ନବୀନ ଭୋଇ, ସମୀର ପ୍ରଧାନ, କାବେରୀ ସାମଲ, କେଶବ ଶାହ ପ୍ରମୁଖଙ୍କ ପ୍ରେରଣା ଓ ଉଦ୍ୟମ ଥିବା ବେଳେ ସଫଳତା ପାଇଁ ଛାତ୍ରଛାତ୍ରୀ ଓ କିଛି ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଲଖନପୁରରୁ ମାଟିର ଖବର ସହଯୋଗୀ ମହେନ୍ଦ୍ରଙ୍କ ବିଶେଷ ପ୍ରସ୍ତୁତି।
ମୁଁ ମୋର ଏହି ସଫଳତା ପାଇଁ ମୋର ମା' ବାପାଙ୍କୁ ଶ୍ରେୟ ଦେବି, କାରଣ ମୋର ଯେଉଁ ସମୟରେ ଯାହା ଦରକାର ହେଉଥିଲା, ସେମାନେ ନିଜର ଅଭାବ ଅସୁବିଧା ସତ୍ତ୍ୱେ ମଧ୍ୟ ଯାହା ଯୋଗାଇ ଦେଉଥିଲେ। ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ବଡ଼ ଅବଦାନ ରହିଛି, କାରଣ ଯେଉଁ ସମୟରେ ମୋର ଯାହା ବି ଡାଉଟ୍ ରହୁଥିଲା, ଏପରିକି ଲକଡାଉନ୍ ସମୟରେ ମଧ୍ୟ ଫୋନ୍ରେ ଯୋଗାଯୋଗ କଲେ ସେ ତାହା ମୋର ଡାଉଟ୍ କ୍ଲିଅର୍ କରୁଥିଲେ। ଏବଂ ମୁଁ ଭବିଷ୍ୟତରେ ଗୋଟିଏ ଡାକ୍ତର ହେବାକୁ ଚାହୁଁଛି ଏବଂ ଡାକ୍ତର ହୋଇ ରୋଗୀମାନଙ୍କର ଏବଂ ଦେଶର ସେବା କରିବି। ଏବଂ ଜଣେ ଟ୍ୟୁସନ୍ କଲେ, କେବଳ ଟ୍ୟୁସନ୍ କଲେ ହିଁ ସଫଳତା ଲାଭ କରିପାରିବ ତାହା ନୁହେଁ, ନିଜ ଉପରେ ଆତ୍ମବିଶ୍ୱାସ ଏବଂ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିପାରିବ।
ଶ୍ରୀ ଐଶ୍ୱର୍ଯ୍ୟା ଶାହ, ମନୋଜ ପାଢ଼ୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ମୋର ଏହି ସଫଳତାର ଶ୍ରେୟ ମୁଁ ମୋ ପ୍ରିୟ ଗୁରୁଜନ, ଶିକ୍ଷକ, ପିତାମାତା ତଥା ମୋର ଅବସରପ୍ରାପ୍ତ ଜେଜେବାପାଙ୍କୁ ଦେବାକୁ ଚାହେଁ, ଯିଏକି ମୋତେ ପ୍ରତ୍ୟେକ ସ୍ତରରେ ପ୍ରେରଣା ଦେଇଥିଲେ। ମୁଁ ବିଦ୍ୟାଳୟ ବାହାରେ ଦିନକୁ 6 ଘଣ୍ଟା ପରିଶ୍ରମ କରିଥିଲି। ଶେଷରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ।
ମୋର ନାମ ସମିତ ମେହେର। ମୁଁ କ୍ଷମାନନ୍ଦୀ ଭୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ମୋର ଗ୍ରାମର ନାମ ପଲସଦା। ମୋ ସଫଳତା ପଛରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋ ବାପା ମାଆଙ୍କର ବିଶେଷ ସହଯୋଗ ରହିଛି। ମୋ ବାପା ମାଆ ତାଙ୍କର ସବୁ ସୁଖ ସୁବିଧାକୁ ତ୍ୟାଗ କରି ମଧ୍ୟ ମୋର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାନ୍ତି ଏବଂ ଶିକ୍ଷକଙ୍କୁ ଯେଉଁ ବି ଡାଉଟ୍ ରୁହେ, ମୁଁ ତାଙ୍କୁ ପଚାରି ବୁଝେ। ତାଙ୍କର ମଧ୍ୟ ଏଥିରେ ବିଶେଷ ସହଯୋଗ ରହିଛି। ମୁଁ ଭବିଷ୍ୟତରେ ଇଞ୍ଜିନିୟର ହୋଇ ଦେଶର ଉନ୍ନତି କରିବା ପାଇଁ ଚାହେଁ।
ମୋର ନାମ ରୀମା ଶାହ। ମୁଁ କେଏନ୍ଭି ହାଇସ୍କୁଲ କତରବଗାର ଛାତ୍ରୀ। ମୋର ଗାଁ ଖଲିଆକାନି। ମୁଁ ମେଟ୍ରିକ୍ ପରୀକ୍ଷାରେ 90% ମାର୍କ ରଖିବା ପଛରେ ମୋର ବାପା ମା' ତଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତ ଅଛି। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ପାଇଁ ମୁଁ ଏହି ସଫଳତା ପାଇଛି। ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ମୁଁ ମନୋହର ପ୍ରଧାନ, କେଏନ୍ଭି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 2021-22 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ପରୀକ୍ଷା ଫଳ 100% ରହିଅଛି। ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଷ୍ଠାପର ଶିକ୍ଷାଦାନ, MC, SMC, ପିଟିଏର ସଦସ୍ୟ ଏବଂ ଅଭିଭାବକ ଅଭିଭାବିକାଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଦଶମ ଶ୍ରେଣୀ ଫଳ ଯୋଗୁଁ ଆମ ଅନୁଷ୍ଠାନ ଅଞ୍ଚଳରେ ଗୌରବାନ୍ୱିତ ହୋଇପାରିଛି। ତେଣୁ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, କମିଟିର ସଦସ୍ୟ ଏବଂ ଅଭିଭାବକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ମୁଁ କେଶବ ଶାହ, ମନୋଜ ପାଢ଼ୀ ଉଚ୍ଚ ବିଦ୍ୟାଳୟ ସରଣ୍ଡାମାଲ ପ୍ରଧାନ ଶିକ୍ଷକ। ଆଜି ଆମର ଜଣେ ଝିଅ ଐଶ୍ୱର୍ଯ୍ୟା ଶାହ 548 ମାର୍କ ରଖି A1ରେ ପାସ୍ କରିଛନ୍ତି। ତାଙ୍କୁ ମୁଁ ତାଙ୍କର ଭବିଷ୍ୟତ ଜୀବନ ପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରାର୍ଥନା କରୁଛି ଭଗବାନଙ୍କୁ, ସେ ଆହୁରି ଆଗକୁ ଯାଆନ୍ତୁ, ତାଙ୍କର ଭବିଷ୍ୟତ ଚଳାପଥ କୁସୁମିତ ହେଉ, ମା ସରସ୍ୱତୀ ତାଙ୍କୁ ଆହୁରି ଆଗକୁ ନେଇ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିବା ପାଇଁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା।